ଓକେ। ଶେଷ ଯାତ୍ରାରେ ଯୋଦ୍ଧା ରାୱତ, ସିଡିଏସ୍ ରାୱତଙ୍କୁ 17 ତୋପ ସଲାମି ଦିଆଯିବ। ସିଡିଏସ୍ ବିପିନ ରାୱତ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଉଛି ସାରା ପରିବେଶ। ଆମ ସହିତ ଯୋଡ଼ି ହେଉଛନ୍ତି ଉତ୍କଳ କୁଣ୍ଡୁ, ୱିଙ୍ଗ କମାଣ୍ଡର। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଶେଷ ଯାତ୍ରାରେ ସିଡିଏସ୍ ବିପିନ ରାୱତ ଏବଂ ଯେଭଳି ଭାବରେ ସେ 4 ଦଶନ୍ଧି ଧରି ନିଜର ସେବା ଯୋଗାଇ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ଗୋଟେ ପଟେ ପାକିସ୍ତାନ, ଗୋଟେ ପଟେ ଚୀନ ଯେଭଳି ଭାବେ ଭାରତକୁ ଘେରି ରହିଥିଲା, ଏହାରି ଭିତରେ ଏକ ଉଚ୍ଚ ଶିଖରରେ ଭାରତକୁ ପହଞ୍ଚାଇବା ପାଇଁ ତାଙ୍କର ଅବଦାନକୁ ହୁଏତ କେହି କେବେ ଭୁଲି ପାରିବ ନାହିଁ। ଆଜି ସେ ଆମ ଗହଣରେ ନାହାନ୍ତି, କେତେ ବଡ଼ କ୍ଷତି?
ନମସ୍କାର। ସର୍ବପ୍ରଥମ ତ ଭାରତ ପାଇଁ ଗୋଟେ ବହୁତ ବଡ଼ କ୍ଷତି, କିନ୍ତୁ the defense forces is always geared up for this kind of losses, and we are absolutely capable of finding someone who will take his ମାନେ who ତାଙ୍କ ଜାଗା ନେଇପାରିବେ and will take India to a brighter future. କିନ୍ତୁ ଏଇଟା ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ I thought that it was a personal loss for me, କାରଣ I lost my coursemate. Lakhwinder is my coursemate. So it was a sense of personal grief, a loss. When I am from Juliet Squadron in India and he's from India Squadron. We used to meet every day. 3 ବର୍ଷ ଆମେ ଏକା ସାଙ୍ଗରେ 1996ରୁ 1999 ଯାଏ ଟ୍ରେନିଂ ନେଇଥିଲୁ। ତ I felt it was a personal loss, କିନ୍ତୁ ଆଜି ମୁଁ ଦେଖୁଛି ଯେ ଏଇ 3 ଦିନ ଭିତରେ ଏଣ୍ଟାୟାର ନେସନ ଗୋଟେ ପର୍ସନାଲ ଲସ୍ ଭଳି ଫିଲ୍ କରୁଛି। ଗୋଟେ ଏଇ ଆକ୍ସିଡେଣ୍ଟଟା is a personal loss for every Indian. ଏଇଟା ମାନେ it is something that it is unheard of, unseen before. ଆଉ ଏଇଭଳିଆ ମାନେ ମୁଁ କେବେ ଭାବି ପାରିନଥିଲି କି ମାନେ ଏମିତି ହେଇପାରେ ବୋଲି।
ନିହାତି ରୂପେ କେହି କେବେ ଭାବିନଥିଲେ କି ଏଭଳି ଏକ କ୍ରାସ୍ ହେବ ଏବଂ ଏଥିରେ ସିଡିଏସ୍ଙ୍କର ବିୟୋଗ ଘଟିବ। କିନ୍ତୁ ଏହାରି ଭିତରେ ଏହି ଦୁଃଖଦ ଖବର ସମସ୍ତଙ୍କୁ ମ୍ରିୟମାଣ କରିଛି। ଶେଷ ଯାତ୍ରାରେ ସିଡିଏସ୍ ବିପିନ ରାୱତ ଏବଂ ଚତୁର୍ଦିଗରେ ସିଡିଏସ୍ ବିପିନ ରାୱତ ଅମର ରହେ ଧ୍ୱନି ପ୍ରକମ୍ପିତ ହେଉଛି, ଭାରତ ମାତା କି ଜୟ ଧ୍ୱନି ପ୍ରକମ୍ପିତ ହେଉଛି। ଆଜି ଦେଶ ବୀରପୁତ୍ରଙ୍କୁ ବିଦାୟ ଦେବ। ଶେଷ ଦର୍ଶନ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସୁଅ ଛୁଟୁଛି। ଶ୍ରୀଯୁକ୍ତ କୁଣ୍ଡୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆଗେଇ ଆସୁଛନ୍ତି ଏବଂ ଭାରତ ମାତା କି ଜୟ ଏ ଧ୍ୱନି ଶୁଣିବାକୁ ମିଳୁଛି ଏବଂ ତା ସହିତ ବିପିନ ରାୱତ ଅମର ରହେ ଏ ଧ୍ୱନି ଶୁଣିବାକୁ ମିଳୁଛି। ପ୍ରତ୍ୟେକ ନାଗରିକ ଆଜି ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କର ଆତ୍ମା କାନ୍ଦୁଛି, କାରଣ ଆମ ଗହଣରେ ଆଉ ନାହାନ୍ତି ବିପିନ ରାୱତ।
Absolutely, absolutely. ମାନେ ସେଇଟା ହିଁ କହୁଛି, ମାନେ for entire India, all Indians have united in this sense of loss. ମାନେ that is something that ମାନେ ଆଗେ କେବେ ହେଇନଥିଲା, and this is the sense ଯେଟା ମାନେ କି it will motivate lot many young personnel to join the military and the paramilitary. ମାନେ ଏ ଦେଶ ସେବା କରିବା ପାଇଁ ଗୋଟେ ଯୋଉ ଜୋଶ ଜୁନୁନ ଯୋଉଟା ହୁଏ, ଏଇଟା ଏଇ ସବୁ ଦୃଶ୍ୟରୁ ମାନେ ସେଟାକୁ ଆତ୍ମବଳ ନିଜ ନିଜ ଭିତରେ ଦିଏ, and I am sure that lot many young talented personnel will definitely join the armed forces and the paramilitary, and this loss to Mother India will develop a sense of that nationalism in the citizens of India.
ତେବେ ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି। 2015ରେ ଯେତେବେଳେ ସୀମାପାର ଅପରେସନ ସେ ନେତୃତ୍ୱ ନେଇଥିଲେ, ମିଆଁମାର ଉଗ୍ରବାଦୀ ଅପରେସନରେ ସେନାକୁ ସଫଳତା ଦେଇଥିଲେ, ତା ସହିତ 2016ରେ ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ତାର ମଧ୍ୟ ନେତୃତ୍ୱ ନେଇଥିଲେ ଏବଂ ସବୁ କ୍ଷେତ୍ରରେ ସେ ଆଗକୁ ଆସିଥାନ୍ତି ଏବଂ ପୁରାପୁରି ସେନାର ନେତୃତ୍ୱ ନେଇଥାନ୍ତି ଏବଂ ତାଙ୍କର ଯେଉଁ ଦୃଢ଼ ମନୋବଳ ଥିଲା ତାହା ସମସ୍ତଙ୍କୁ ଜଣାଥିଲା ଏବଂ ସେ ଜଣେ ବୀର, ଏକଥା ସେ ପ୍ରମାଣିତ କରିଛନ୍ତି ତାହା ଥରେ ନୁହେଁ, ବାରମ୍ବାର।
Absolutely. But he was a visionary, I'll say, because ତାଙ୍କର ଯୋଉ thought process was radical, out of the box. ମାନେ ବହୁତ ଥର है ଆମେ we always say ମାନେ if something happens, we say, "Okay, let's forget it." But he was a person who used to say, "No, we must find out the cause and give a befitting reply to everything." So ସେଇଥିପାଇଁ any place, ମାନେ going outside the territorial borders of India, we have gone and struck. So this kind of thing was a well planned and a decisive role, ଯେଥିରେ କି ମାନେ the terrorism that ଏଗୁଡ଼ା ସବୁ କିଛି ମାନେ काफी हद तक he was able to control that thing, because घुस के मारना है, that was the funda that he was with the government and him in tandem. ଏଇଟା ଗୋଟେ new concept India had started.
ନିହାତି ରୂପେ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।